ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ରଜ ତ 2 ଦିନ ପଳେଇଲାଣି, ଆଉ ଆଜି ହେଉଛି ଶେଷ ରଜ। ଆଉ ଶେଷ ରଜ ଆଜି କେମିତି କ'ଣ ମୁଁ ସବୁ ପ୍ରିପେୟାର କରୁଛି, ଆଉ ସେଇଟା ସେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ କ'ଣ କ'ଣ ବନାଉଛି ଆଉ କେମିତି ମୁଁ ପାଳନ କରିବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଆଜି ଆମର ଲଞ୍ଚରେ ହେବ ପନିର ତରକାରୀ ଆଉ ଦହି ଭେଣ୍ଡି, ପୋଟଳ ପିଆଜ ରସୁଣରେ, ଆଉ ଦହି ବାଇଗଣ, ଆଉ ପୁଣି କ'ଣ ସବୁ ଡାଲମା, ଏମିତି ସବୁ ହେଇଛି, ଯେହେତୁ ଆଜି ଗୁରୁବାର। ତ ଚାଲନ୍ତୁ ଲଞ୍ଚ ପାଇଁ ପ୍ରିପେୟାର କରିଦେବା। ସବୁ ରୋଷେଇ ସରିଗଲାଣି ଆଉ ଏବେ ଆମେ ଲଞ୍ଚ କରିବୁ। ତ ଚାଲନ୍ତୁ ଯିବା, ଆଉ କେମିତି ରଜ ସେଲିବ୍ରେସନ୍ କରୁଛୁ ସମସ୍ତେ ମିଶିକି ଦେଖିବା, ରଜ ପାରିବା। ତ ଆମେ ଏବେ ସମସ୍ତେ ଏକାଠି ହେଇଗଲୁଣି ଆଉ ଏବେ ରଜ ପାରିବୁ ଆଉ ଖାଇବୁ ସମସ୍ତେ ମିଶିକି। ଆଉ ଚାଲନ୍ତୁ ଯିବା, କେମିତି କ'ଣ ଆମେ ରଜ ପାରୁଛୁ ସେଇଟା ଦେଖିବା। ଚାଲନ୍ତୁ ଏବେ ଯିବା ଭିତରକୁ। ଖାଇବା ପାଇଁ ବଢ଼ା ହେଇଗଲାଣି ଆଉ ଆମେ ନଣନ୍ଦ, ଭାଉଜ, ଭଉଣୀ ମିଶିକି ଖାଇବୁ ଏବେ। ତ ଏଇଠି ବୀରର ଅଭିନୟ ଚାଲିଛି। ଖାଇବା ପାଇଁ ରେଡ଼ି ହେଇଗଲୁଣି ଆଉ ଆମେ ଖାଇବା। ସମସ୍ତେ ମିଶିକି ଖାଇଲୁ ତ ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା। ଆଉ ରଜଟା ମିଶିକି ଏମିତି ଖାଇଲେ, ମିଶିକି ଯାହା ବି କଲେ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ଆହୁରି ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ରଜ ପାଇଁ। ଆଉ ଏଇ ରଜରେ ତ ଶେଷ ହେଇଗଲା ଆଜି, ଯେହେତୁ ଶେଷ ଦିନ ରଜର। ଆଉ ଆଜି ମୁଁ ଆପଣଙ୍କ ସହିତ ଆମ ଗାଁରେ କେମିତି କ'ଣ ଯାତ୍ରା ହୁଏ ସେଇଟା ଟିକେ ବୁଲେଇକି ଦେଖେଇବି। ଏବେ ଟିକେ ରେଷ୍ଟ ନେଇଯାଉଛି, ଯେତେବେଳେ ଯିବି ସେତେବେଳେ ଆପଣଙ୍କ ସହିତ ସେଇଟା ବୁଲେଇକି ଦେଖେଇବି। ହେଉଛି ବାଏ। ଇଭିନିଂ ଫ୍ରେଣ୍ଡସ୍, ତ ଏ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ବାହାରି ପଡ଼ିବୁ ଆମ ଗାଁ ରଜଯାତ୍ରା ଦେଖିବା ପାଇଁ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ। ତ ଚାଲନ୍ତୁ ଯିବା, ଆମ ଗାଁରେ ରଜଯାତ୍ରା ଦେଖିବା। ତ ଏଇଠି ମାଆଙ୍କ ମନ୍ଦିର ସାମ୍ନାରେ ଯାତ୍ରା ଚାଲିଛି। ଲୋକ ଗଦା ହେଇଗଲେଣି, ମାନେ ବହୁତ ଗହଳି ଯାତ୍ରା ହେଉଛି, କାହିଁକିନା ବର୍ଷରେ ଥରେ, କରୋନା ପାଇଁ ବନ୍ଦ ଥିଲା ଯେହେତୁ। ତ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ତ ବହୁତ ଖୁସି ଲାଗୁଛି ଦେଖିକି ସବୁ। ତ ଏଇଠି କେତେ ଗହଳି ହେଇଯାଇଛନ୍ତି, ଦେଖିଦେବୁ ଯାତ୍ରା। ତ ଦେଖନ୍ତୁ, ବହୁତ ପିଲା ଛିଡ଼ା ହେଇକି ଦେଖୁଛନ୍ତି।
କେତେ ବଡ଼ ଦୋକାନ, କେତେ
ଦେଖିଲେ ତ ଆମ ଗାଁରେ କେମିତି ରଥଯାତ୍ରା ପାଳନ କରାଯାଏ ଆଉ ବହୁତ ବଢ଼ିଆ ଲାଗେ, କାହିଁକିନା ସବୁ ଗାଁରୁ ମାନେ ଝିଅ ବୋହୂମାନେ ମିଶିକି ଯାଇଥାନ୍ତି ଯାତ୍ରା ଦେଖି। ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏବେ ପାଇଁ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି। ନମସ୍କାର।